କଥାଶିଳ୍ପୀ ଡକ୍ଟର ଗୌରହରି ଦାସଙ୍କ ଦ୍ୱାରା ରଚିତ ଚାରୋଟି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ପୁସ୍ତକ ମଧ୍ୟରେ ନାଟକ, ଉପନ୍ୟାସ ଓ ପ୍ରବନ୍ଧ ପୁସ୍ତକ ରହିଛି। ଏହି ଚାରୋଟି ପୁସ୍ତକ ହେଲା ଆମ ଘର ନକ୍ସା, ଅହଲ୍ୟାର ବାହାଘର, ଆଉ କିଛି କଥା ଓ ସାରାଂଶ। ଭୁବନେଶ୍ୱର ସମ୍ବାଦ ଭବନରେ ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର, ଯତୀନ୍ଦ୍ର ନାୟକ, ଅନନ୍ତ ମହାପାତ୍ର, ସଂଗ୍ରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ପୁସ୍ତକ ଗାଁର ଜୀବନଶୈଳୀ, ସମାଜରେ ନାରୀ ସମ୍ମାନ ଓ ସହରୀ ଜୀବନଶୈଳୀ ଉପରେ ଆଧାରିତ ହୋଇଛି। ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ ଓ ସାମ୍ବାଦିକ ଉପସ୍ଥିତ ରହି ନିଜର ମତବ୍ୟକ୍ତ କରିଥିଲେ।
ଆଜି ଯେଉଁ ଚାରିଖଣ୍ଡି ବହି ଉନ୍ମୋଚିତ ହେଲା, ତା ଭିତରୁ ଗୋଟିଏ ହେଉଛି ଅହଲ୍ୟାର ବାହାଘର। ଅହଲ୍ୟାର ବାହାଘର ମୋର ଗୋଟିଏ ଗପ ଥିଲା, ଯାହାକୁ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀରଦ ମହାପାତ୍ର ତାକୁ ଦୂରଦର୍ଶନ ପାଇଁ ସିନେମା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଡକ୍ଟର ଗୌରାଙ୍ଗ ରାଉତ ତାକୁ ନାଟ୍ୟ ରୂପ ଦେଇଥିଲେ ରବୀନ୍ଦ୍ର ମଣ୍ଡପରେ। ଯେଉଁମାନେ ନାଟକ ପଢ଼ୁଛନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା କାମ ଦେବ, କାରଣ କେଉଁ କେଉଁ ମାଧ୍ୟମରେ ସିନେମାରେ ଅଭିନୀତ ହେଲାବେଳେ, ଷ୍ଟେଜରେ ହେଲାବେଳେ ବା ବହି ଭାବରେ, ଗପ ଭାବରେ ପଢ଼ା ହେଲାବେଳେ ତାର ସ୍କ୍ରିପ୍ଟ, ତାର ପାଠ କେମିତି ରହିବା ଦରକାର, କ'ଣ କ'ଣ ପରିବର୍ତ୍ତନ ଦରକାର, ଇଏ ବହିରୁ ତାହା ମିଳିବ।
ଏ ଚାରୋଟି ଯାକ ବହି ଖୁବ୍ ଉପାଦେୟ ବହି। ଯାହା ଆଲୋଚନା ଆଜି ହେଉଥିଲା, ମୁଁ ସେଥିରୁ ଲକ୍ଷ୍ୟ କଲି ଯେ ସାରାଂଶ ଉପନ୍ୟାସଟି ଗୋଟିଏ ଗ୍ରାମ୍ୟ ଜୀବନର କଥାକୁ ନେଇକି ହେଇଛି। ଆମେ ଯେଉଁ ଗାଁକୁ ହରେଇଛେ ଏବଂ ଗାଁର ଯେଉଁ ବାସ୍ନା, ସେଇଟାକୁ ସେ ପୁଣି ପ୍ରତୀକିତ କରିଛନ୍ତି। ତେଣୁ ସେଇଟା ଭାରି ସୁନ୍ଦର ହେଇଛି ବୋଲି ଭାରି ଆଲୋଚନା ହେଲା। ତାପରେ ଆଉ ଗୋଟିଏ ଅଛି, ତାଙ୍କର ଯେଉଁ ପ୍ରବନ୍ଧ କଥା ଗୁଡ଼ିକ, ସେ ଯେଉଁ ଭାଷଣ ଗୁଡ଼ିକ ଦେଇଥିଲେ, ତାକୁ ଏକାଠି କରାହେଇଛି। ତେଣୁ ଜଣେ ଲେଖକ ପାଇଁ ଏକା ଦିନରେ ଚାରୋଟି ବହି ବାହାରିବା ନିଶ୍ଚିତ ଭାବରେ ଗୋଟିଏ ଗୌରବର କଥା ଏବଂ ଓଡ଼ିଆ ସାହିତ୍ୟ ପାଇଁ ମଧ୍ୟ ଗୋଟେ ଗୌରବର କଥା।